ଜମୁଛି ବାଘମାରୀ ଅଟ୍ରି ମକର ମହୋତ୍ସବ। ସ୍ଥାନୀୟ ବାଘମାରୀ ଅଟ୍ରି ଉଷ୍ମ ପ୍ରସବଣ କେନ୍ଦ୍ର ପର୍ଯ୍ୟଟନ ସ୍ଥଳ ମୁକ୍ତାକାଶ ପ୍ରଦର୍ଶନୀ ମଣ୍ଡପରେ ମହୋତ୍ସବ ମହା ଆଡମ୍ବରରେ ପରିବେଶିତ ହୋଇଯାଇଛି। ଗତକାଲି ମହୋତ୍ସବର ଥିଲା ତୃତୀୟ ସନ୍ଧ୍ୟା ଏବଂ ଏଥିରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ମହୋତ୍ସବର ମୁକ୍ତାକାଶ ରଙ୍ଗମଞ୍ଚରେ ଗୋଟିଏ ପରେ ଗୋଟିଏ ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମର ନୃତ୍ୟ ଗୀତରେ ଦର୍ଶକ ବିମୁଗ୍ଧ ହୋଇଥିଲେ।
ଖୋର୍ଦ୍ଧା ବାଘମାରୀ ଅଟ୍ରି ଉଷ୍ମ ପ୍ରସବଣ ପର୍ଯ୍ୟଟନସ୍ଥଳ ମୁକ୍ତାକାଶ ପ୍ରଦର୍ଶନୀ ମଣ୍ଡପରେ ମହା ଆଡମ୍ବରରେ ଜମୁଛି ବାଘମାରୀ ଅଟ୍ରି ମକର ମହୋତ୍ସବ। ଗତକାଲି ମହୋତ୍ସବର ଥିଲା ତୃତୀୟ ସନ୍ଧ୍ୟା। ଏହି ତୃତୀୟ ସନ୍ଧ୍ୟାରେ ମୁକ୍ତାକାଶ ମଞ୍ଚରେ ଗୋଟିଏ ପରେ ଗୋଟିଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଶୀ, ସମ୍ବଲପୁରୀ, ଦେଶାତ୍ମକ ବୋଧକ, ମରାଠୀ, ଫୋକ୍ ଆଦି ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକୁ ଶୀତୁଆ ସନ୍ଧ୍ୟା ସତ୍ତ୍ୱେ ହଜାର ହଜାର ଦର୍ଶକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ନୃତ୍ୟ ଗୀତ ସହ ଦର୍ଶକମାନେ ମୀନା ବଜାରରେ ଖୁବ୍ ମଜା ଉଠାଇଛନ୍ତି। ରାମଦୋଳିରେ ଝୁଲିବା ସହ ବିଭିନ୍ନ ଚଟପଟି ଖାଦ୍ୟର ମଜା ନେଇ ଘର କରଣା କିଣାବିକାର ମଜା ମଧ୍ୟ ନେଉଛନ୍ତି।
ଏଠି ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି ଖାଇବା ପାଇଁ, ଲୋକ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଆଉ ସେଲ୍ଫି ନେବା ପାଇଁ ବହୁତ ଗୁଡ଼ାଏ ଜାଗା ସବୁ କରାଯାଇଛି। ଏହାର ମାନେ ଏତେ ଭିଡ଼ ହେଉଛି, ସନ୍ଧ୍ୟାବେଳକୁ ତ ବହୁତ ଭିଡ଼ ହେଇଯିବ।
ପ୍ରଡକ୍ସନ ଆମେ ବି ନିଜେ ତିଆରି କରୁଛୁ। ଆମର ଓଡ଼ିଶା ଜୀବିକା ମିଶନ ତରଫରୁ ଆମେ ନିଜେ ଟ୍ରେନିଂ ନେଇକି ନିଜେ ବନାଉଛୁ। କେମିତି ବିଷମୁକ୍ତ ଓଡ଼ିଶା କରିବା ପାଇଁ ଆମେ ଏ ଜିନିଷ ତିଆରି କରୁଛୁ, ଲୋକଙ୍କୁ ବି ବୁଝାଉଛୁ। ଆମର ବି ଏବେ 2 ବର୍ଷ ହେଲା ଆମେ ବି ବେପାର କରୁଛୁ।
ମହୋତ୍ସବ ପଡ଼ିଆରେ 500ରୁ ଉର୍ଦ୍ଧ୍ୱ ବିଭିନ୍ନ ଷ୍ଟଲ୍ ଦେଖିବାକୁ ମିଳିଛି। ମହୋତ୍ସବ ଯାତ୍ରା ପରିଚାଳନା ପାଇଁ ବ୍ୟାରିକେଡ୍, ଶାନ୍ତିଶୃଙ୍ଖଳାକୁ ଦୃଷ୍ଟିରୁ ବାଘମାରୀ ଥାନା ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୌଣସି ଅଘଟଣକୁ ଦୃଷ୍ଟିରେ ରଖି ବେଗୁନିଆ ଅଗ୍ନିଶମ ବିଭାଗ ଓ ବେଗୁନିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସମସ୍ତ ଡିପାର୍ଟମେଣ୍ଟକୁ ବ୍ୟାରିକେଡ୍ ସହ ସମସ୍ତ ଡିପାର୍ଟମେଣ୍ଟକୁ କରାଯାଇଛି ଏବଂ ଲୋକ ଗୋଟେ ପଟେ ଆସିବେ, ଗୋଟେ ପଟେ ଯିବେ ଏବଂ ସାଜସଜା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଉ ଅନ୍ୟ ସବୁ ସମସ୍ତଙ୍କ ଡିପାର୍ଟମେଣ୍ଟକୁ ଯେଉଁ ଯେଉଁ ଦାୟିତ୍ୱ ଦେବା କଥା ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି।
କିଛି ବର୍ଷ ହେଲା ମକର ମେଳାରୁ ମକର ମହୋତ୍ସବରେ ପରିଣତ ହେଇଛି। ଏଠି ପ୍ରାୟ ଦିନକୁ 50,000ରୁ 60,000 ଲୋକ ଏକତ୍ରିତ ହୁଅନ୍ତି। ଏଇଟା 5 ଦିନ ଧରିକି ମହୋତ୍ସବଟା ହୁଏ, କିନ୍ତୁ ଏଠି ବି ଏ ମେଳାଟା ଲାଗି ରହେ, ପ୍ରାୟ 15 ଦିନ ଖଣ୍ଡେ ଲାଗି ରହେ।
ବେଗୁନିଆ ମାଟିର ଗୌରବକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଉଦ୍ୟମକୁ ନେଇ ଏହି ମହୋତ୍ସବ ଆୟୋଜନ କରାଯାଉଛି। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.